ଆଜି କ'ଣ ସକାଳୁ ସକାଳୁ ପାଠ ପଢ଼ା ହେଉଛି? ହେଁ?
ଆଉ।
ହେଁ, କେଉଁଦିନ ତ ମାନେ ସକାଳୁ ଶୀଘ୍ର ଉଠୁନା, ଆଜି ଶୀଘ୍ର ଉଠି ପଡ଼ିଛୁ। ଆଜି ତତେ ବାବା ପାଠ ପଢ଼ଉଛି। ହେଁ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ।
କହିଲୁ ଖାଲି।
କ'ଣ ଫେର କହିନି?
ଦେ ଠ ନେ।
କ'ଣ ଆଜି ଶୀଘ୍ର ଉଠି ପଡ଼ିଛୁ?
ତ ଗୋଟେ ଠ।
ହେଁ, 8ଟା 9ଟାରୁ ଉଠିବା ପିଲା ଆଜି 7:30ରୁ ଉଠି ପଡ଼ିଛୁ। କ'ଣ ପାଠ ପଢୁଛୁ?
ଠ ନେ।
ହେଁ, ସବୁ ଲେଖି ପକେଇଲୁଣି? ହେଁ, ସୁନା ପିଲା ଆଉ ଆଜି ଉଠିକି ପାଠ ପଢୁଛି ଆଉ।
ଟ ପରେ ଠ ନେଇକି ଶୂନ ଦେ।
ପାଠ ପଢ଼ିବା ପାଇଁ ତତେ ଭାରି କଷ୍ଟ।
ଫେରେ କ'ଣ?
ନୁହଁ?
ବଡ଼ ଶୂନ ଟେ ଟ ତାପରେ ଠ।
ତ ଏଇଭଳି ସବୁଦିନ ଶୀଘ୍ର ଉଠି ପଡ଼ିବୁ, ସୁନା ପିଲା ଭଳିଆ ପାଠ ପଢ଼ିଦେବୁ, ହେଲା? ଏମିତି ସବୁଦିନ କଲେ ହବ ନା ଦିନେ ଅଧେ ଭଳିଆ ଶୀଘ୍ର ଉଠି ପାଠ ପଢ଼ିବୁ?
ବର୍ତ୍ତମାନ ମୋ ପୁଅର ପାଠ ପଢ଼ା ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୋ ପୁଅ କ'ଣ କରୁଛି ଦେଖନ୍ତୁ। ଏଇ ବର୍ତ୍ତମାନ ପାଠ ପଢ଼ା ସରିଗଲା ପରେ ଗାଡ଼ିରେ ତାର ଖେଳ ଚାଲିଛି। ବର୍ତ୍ତମାନ ମୋ ପୁଅ ତାର ଖେଳ ଚାଲିଛି, ତାର ଖେଳ ହେଉଛି। ଆଉ ଚାଲନ୍ତୁ ଦେଖିବା ଆମର ସୋନା ବର୍ତ୍ତମାନ କ'ଣ କରୁଛନ୍ତି। ଦେଖନ୍ତୁ, ଆମର ସୋନା ଏଠି ବର୍ତ୍ତମାନ ମସଲା ବାଟି ସକାଳୁ ସକାଳୁ। ଆମର ସକାଳୁ ସକାଳୁ କ'ଣ ମସଲା ବାଟିଲାଣି?
ଭଜା ଭାଜିବି।
ଭଜା ଭାଜିବେ ବୋଲି ମସଲା ବଟା ହେଉଛି।
ପୋଇ ଆଳୁ।
ଆସି ଘରେ ପହଞ୍ଚି ଯାଇଛି ଲଞ୍ଚ କରିବା ପାଇଁ। ବର୍ଷା ବି ମଧ୍ୟ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆସି ଘରେ ପହଞ୍ଚି ଯାଇଛି। ସୋନା ବି ମୋ ପାଖରେ ଠିଆ ହେଇଛନ୍ତି, ଦେଖନ୍ତୁ। ଆଉ ସେ କ'ଣ କହୁଛନ୍ତି ଦେଖିବା, ତମେ କୁହ।
କ'ଣ, ବର୍ଷା ଜୋର ହେଉଛି ତ ମୁଁ ବି ଆଜି ଗରମ ଭାତ ବି ରାନ୍ଧିନି, ପଖାଳ କରିଛି। ତ ପଖାଳ ଆଜି ଖାଇବେ। ପଖାଳ, ଆଳୁ ଭର୍ତ୍ତା ଆଉ ବାଇଗଣ ଟମାଟର ଭର୍ତ୍ତା ଆଉ ପୋଇ ଆଳୁ ଭଜା ଲଗେଇକି ଖାଇବେ ଆଉ।
ବର୍ତ୍ତମାନ ଡ୍ୟୁଟି ତ ଯାଇ ହେବନି, କାରଣ ବର୍ଷା ତ ହେଉଛି। ଖାଇସାରି ଭାବୁଥିଲି ଡ୍ୟୁଟି ଯିବି ବୋଲି। ବର୍ଷା ନଛାଡ଼ିଲା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ଯାଇପାରିବିନି, କାରଣ ଆମର ହେଉଛି ପଦାରେ ବୁଲିବା କାମ। ଗାଡ଼ିଟା ବି ଷ୍ଟାଣ୍ଡଟା ବି ଭାଙ୍ଗି ଯାଇଛି, ତ ସେଟା ବି ରିପେୟାରିଂ କରିବାର ଥିଲା ଆଜି, ତ ରିପେୟାରିଂ ବି କରିପାରିଲି ନାହିଁ। ବର୍ଷା ହେଲା ତ ମୁଁ ପଳେଇ ଆସିଲି। ବର୍ତ୍ତମାନ ସମୟ ପାଖାପାଖି 2ଟା ହେଲାଣି।
ଖରା ଥିଲା, ବର୍ଷା କୋଉଠି ଚାଲି ଆସିଲା।
କେତେ ଜୋରେ ବର୍ଷା ହେଉଛି, ଗଛରୁ ସବୁ ପାଣି ପଡ଼ୁଛି ଦେଖନ୍ତୁ।
ଖରା ହଉ ହଉ ବର୍ଷା।
ମୋ ଗାଡ଼ିର ସାଇଡ଼୍ ଷ୍ଟାଣ୍ଡ ଭାଙ୍ଗି ଯାଇଛି ଦେଖନ୍ତୁ, ବାହାରେ ମେନ୍ ଷ୍ଟାଣ୍ଡ ମାରିକି ଥୋଇଛି। ଦେଖନ୍ତୁ, ମୋ ପୁଅ ବି ଗାଧେଇକି ଶୋଇ ପଡ଼ିଥିଲା, ମୁଁ ତାକୁ ଉଠେଇଲି, ଖାଇବ। ତ ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ଆଜି ଖାଇବା ତ କ'ଣ କ'ଣ ହେଇଛି ସବୁ ସୋନା କହିଲେ, ତଥାପି ଖାଇଲା ବେଳେ ଆମେ ଦେଖେଇବୁ ଆମର କ'ଣ କ'ଣ ହେଇଛି।
ବର୍ଷାରେ ପଖାଳ ମାଡ଼।
ଆଉ ମୋ ଧନ ଶୋଇପଡ଼ିଛି ଗାଧେଇକି। ବର୍ତ୍ତମାନ ଆମର ଦେଖନ୍ତୁ, ବର୍ତ୍ତମାନ ଖାଇବା ବଢ଼ା ସରିଯାଇଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଖାଇବା ଦେଖିବା ଆଜି ଖାଇବାରେ କ'ଣ ବନେଇଛନ୍ତି ଆଜି। ଦେଖନ୍ତୁ, ଆଜି ଆମ ଖାଇବାରେ ବନା ହେଇଛି ପୋଇ ଆଳୁ କ'ଣ?
ଦେଶୀ ଖାଇବା।
ଆଜି ପୁରା ଦେଶୀ ଖାଇବା। ପୋଇ ଆଳୁ କ'ଣ? ପୋଇ ଆଳୁ।
ପୋଇ ଆଳୁ ଭଜା, ମସଲା ଦିଆ ହେଇକି।
ପୋଇ ଆଳୁ ଭଜା, ଏଠି ଟମାଟର ଆଳୁ ଚଟଣି, ସେଠି ଆଳୁ ଚଟଣି, ଡାଲି, ଭାତ। ତାର ନିଜ ନିଜ ପସନ୍ଦ ଅନୁସାରେ ଯିଏ ଯେମିତି ଖାଇବ।
ମୁଁ କହିଲି ଅଳ୍ପ ଭାତ ରାନ୍ଧିଛି ପୁଅ ପାଇଁ। ମୁଁ କହିଲି ପଖାଳ ଖାଇବ, ବର୍ଷା ଦେଖିକି କହିଲ ମୁଁ ଗରମ ଖାଇବି।
ଆଉ ବର୍ଷା ପାଗ ଆଉ ଥଣ୍ଡା ଲାଗୁଛି ଆଉ।
ବର୍ଷା ଦେଖିଲେ ତ ତମର।
ତ ଭାତ ଆମର ଏଠି ଯିଏ ଯାହା ପସନ୍ଦର ଖାଇପାରିବ, ପଖାଳ ଆଉ ଏଠି ଅଛି ଗରମ।
ତମେ ତ
ଯୋଉଟା କି ଗରମ ଭାତଟା ମୁଁ ଖାଇବି, ଆଉ ଆମ ମ୍ୟାଡ଼ାମ ଆମର ଖାଇବେ ଏଟା ଆମର ପଖାଳ ଭାତ।
ବର୍ଷା ଦେଖିକି ଗରମ
ଆଉ ଏଠି ମୋ ପୁଅର ଡାଲି ଭାତ ଗୋଳା ହେଇକି ଥୁଆ ହେଇଛି। ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରୁଛୁ।
ବର୍ଷା ଦେଖିକି ଗରମ ଭାତ ଖାଇବାକୁ ଇଚ୍ଛା କଲା। ଯଦି ନ ରାନ୍ଧିଥାନ୍ତି ପୁଅ ପାଇଁ, ପଖାଳ ଖାଇଥାନ୍ତ ଆସିକି। ଏ ତତେ ଡାକିଲି ନା ଏଠି ଖାଇବା ପାଇଁ, ସେଠି କ'ଣ ହଉଛି? ଆସୁନୁ। ତତେ ତ ଟାଇମ୍ ଜମା ହଉନି ଖାଇବାରେ। ଆଉ ଖାଇଦବ, ଖାଇଦବ। I, କେତେ ଜୋର ଘଡ଼ଘଡ଼ି ମାଇଲାଣି ଦେଖୁଛୁ ନା? ହେଁ, ଆମ ଧନ ଆସିବ ବା, ଖାଇଦବ। ସୁନା ପିଲାଟା କଥା ମାନିବ। I I I I ଧନ। ପାର୍କରେ ପିଲା ଖେଳୁଛନ୍ତି। କିଏ ବେଶୀ ସୁନ୍ଦର ଦେଖାଯାଉଛି?
ଇଏ ଏ ଗୁଡଲି ଜମା ଖେଳି ପାରୁନାହିଁ ଆଉ ନା ଖେଳି ପାରୁନୁ।
ପ୍ରାଇଜ ମିଳିବ ଆଣ୍ଟି କି, ପ୍ରାଇଜ ମିଳିବ ଆଣ୍ଟି କି। ଆମେ ବି ଟିକେ ଆଣ୍ଟିର ମାର, ତାପରେ ମୋର ଆଣ୍ଟିର ହବ, ମୋର ବି ଆଣ୍ଟିର। ତୋର ବ୍ୟାଡମିଣ୍ଟନ ଯେମିତି ଅଛି ଆଉ ମୋ ନନେ ଅଛି ଆଉ ତୋର ଯୋଉ ନୂଆ ବ୍ୟାଡମିଣ୍ଟନ ଆଣିଛୁ ନା, ଲାଜ ଲାଗୁଛି। ତ ଲାଜ ଲାଗୁଛି। ପିଚା ଭାରି ମାରିছে ତ ପିଚା ମାରିଲେ ଦେଖିବା। ଏବେ ସାଇ ଉଠୁ ଦେଖାଉନି।
ପାର୍କରେ ଛୁଆ ଖେଳୁଥିଲେ। ପୁଅ ଦେଖିଦେଇକି ଛୁଆଙ୍କୁ ତ କହିଲା, "ମମି, ମୁଁ ବି ଖେଳିବା ପାଇଁ ଯିବି, ସିଏ ଖେଳୁଛନ୍ତି।" ମୁଁ କହିଲି, "ଠିକ୍ ଅଛି, ମୁଁ ମୋର କାମ ସରୁ, ମୁଁ ତୋତେ ନେଇକି ଯିବି।" ତ ମୋର କାମ ସରିଲା, ତାକୁ ନେଇକି ଯାଇଥିଲି। ତ ସିଏ ବି ଖେଳିଲା। ତ ଛୁଆ ଦେଖିଲି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ତ ମୋର ବି ଇଚ୍ଛା ହେଲା ଟିକେ ଖେଳିବା ପାଇଁ। ତ ମୁଁ ବି ଟିକେ ଖେଳିନେଲି। ତ ଖେଳିନେଲି, ଭଲ ଲାଗିଲା ଟିକେ ଖେଳିକି। ତ ଖେଳି ସାରିଲା ପରେ ସନ୍ଧ୍ୟା ହେଲାଣି, ତ ମୁଁ ପୁଅକୁ ନେଇକି ଘରକୁ ପଳେଇ ଆସିଲି। ତ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ତ ବର୍ଷା ବି ପକେଇଲାଣି, ତ ବିଜୁଳି ବି ମାରୁଛି, ବର୍ଷା ବି ପକେଇଲାଣି। ଦେଖ, ଶୁଣିପାରୁଥିବେ କେତେ ଜୋର ଘଡ଼ଘଡ଼ି ମାରୁଛି, ଶୁଣିପାରୁଥିବେ। ଦେଖନ୍ତୁ କେତେ ଜୋର ଘଡ଼ଘଡ଼ି ମାରୁଛି, ବର୍ଷା ବି ବହୁତ ଜୋର ପକେଇଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ସରିଯାଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ବାଏ ବାଏ, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।